ପୂଜା ଷ୍ଟାର୍ଟ କଲ ନା କି ତପ? ଏବେ କରବ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ଦିନ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ଶେଷ ପାଳି ଆମର ମାଣବସା ଗୁରୁବାର। ତପ କରନ୍ତି ପୂଜା। ଚାଲନ୍ତୁ ଦେଖିବା ଆଜି ପୂଜା। ପ୍ରଥମେ ସାଙ୍ଗମାନେ ଆମେ ଝୁଣ୍ଟି ଦେଖିନେବା। ତପ ଦେଇଛନ୍ତି ଝୁଣ୍ଟି। ଚାଲନ୍ତୁ ଦେଖନ୍ତୁ ଆପଣମାନେ ଝୁଣ୍ଟି। ପୂଜା ଷ୍ଟାର୍ଟ ନିଏ କରନ୍ତି, ଦେଖନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆପଣମାନେ କେମିତି ତପ ଦେଇଛନ୍ତି ଝୁଣ୍ଟି ଆମର। ମହାଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ। ଦେଖନ୍ତୁ କିଚେନ ଘର ବି ଝୁଣ୍ଟି ଦେଇ ଦିଅନ୍ତି, ବସେଇ ଦିଅନ୍ତି କ୍ଷୀରି। ଆଜି ମା ଲକ୍ଷ୍ମୀଙ୍କୁ ଭୋଗ ଦେବେ କ୍ଷୀରି। ତ ଦେଖନ୍ତୁ ବାହାରେ ବି ଝୁଣ୍ଟି ପଡ଼ିବ। ଜୟ ଜଗନ୍ନାଥ। ତ ତପ ବର୍ତ୍ତମାନ ପୂଜା କରିବେ, ତାଙ୍କର ରେଡ଼ି କରନ୍ତି ସବୁ ସାମଗ୍ରୀ। ତ ଆମ ଘରେ ସାଙ୍ଗମାନେ ବହୁତ ମୂଷା, ତ ମୂଷା ଖାଇଛନ୍ତି ସବୁତକ ଧାନ ଆମର। ମା ଲକ୍ଷ୍ମୀଙ୍କ ଧାନ ଖାଇ ଦେଇଛନ୍ତି, କ'ଣ କରିବା? ବସ ବସ। ଗାଧିନି କି କିଛି ନାହିଁ। ତମେ ରାତି 3ଟାରୁ ଗାଧିଛ ନା ତ ଅଧିକା କଥା କହୁଛ ଆଜି। ହଁ, ସବୁଦିନ ମୁଇଁ ଆଗ ଗାଧେ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଗାଧେଇକି ଆସିଲି ହାରି। ତ ତପକୁ ଏବେ ଷ୍ଟାର୍ଟ କରିବା ପୂଜା। ଚାଲନ୍ତୁ ଦେଖିବା ତପର ପୂଜା, ମାଣବସା ଗୁରୁବାର। ଷ୍ଟାର୍ଟ କଲ? ତ ସାଙ୍ଗମାନେ ମୁଁ ଗାଧେଇଲା ଭିତରେ ଇଏ ପୁରା ତାଙ୍କର ପୁରା ରେଡ଼ି କରିକି ରଖିଛନ୍ତି, ଏବେ ଖାଲି ପୂଜା କରିବେ। କ'ଣ କହୁଛ? ମା ଲକ୍ଷ୍ମୀ ପରି କିଏ ହବ, ମା ଲକ୍ଷ୍ମୀ ପରି କିଏ ହବ? ଜଗନ୍ନାଥଙ୍କର ପତ୍ନୀ ଅଟନ୍ତି, ଜଗନ୍ନାଥଙ୍କର ପତ୍ନୀ ଅଟନ୍ତି, ଜଗତର ସିଏ ମା। ମା ଲକ୍ଷ୍ମୀ ପରି କିଏ ହବ, ମା ଲକ୍ଷ୍ମୀ ପରି କିଏ ହବ? ଭଲ। କ'ଣ କହିଲ? ମୋତେ ହୁଳୁହୁଳି ଦେଇ ଆସେନି, ତମେ ଦିଅ। ତମେ ପୂଜା କର, ମୁଁ ହୁଳୁହୁଳି ଦେବି। ଦେଖିଲେ ମା ଲକ୍ଷ୍ମୀ କେମିତି କରୁଛନ୍ତି ତପ। କ'ଣ କ'ଣ ବସେଇ ଏପଟେ ନାଖିଯିବ କ'ଣ କି? ହୁଳୁହୁଳିରେ ପକ ହଉ।
ଶ୍ରୀମହାଲକ୍ଷ୍ମୀଷ୍ଟକସ୍ତବ ସମ୍ପୂର୍ଣ୍ଣଂ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ଜଲ୍ଦି କର ପୂଜା। ତ ବର୍ତ୍ତମାନ ଆମର ଭିତର ପୂଜା ସରିଗଲା ସାଙ୍ଗମାନେ, ଏବେ ବାହାରକୁ ଯାଉଛନ୍ତି ତପୁ ମ୍ୟାଡ଼ାମ। ମୋ ପାଇଁ, ମୋ ପାଇଁ ନା। ତ ଆମ କଲୋନୀର ସମସ୍ତେ ଦେଇଛନ୍ତି ଝୁଣ୍ଟି, ଦେଖନ୍ତୁ। କ'ଣ? ତ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ ପୂଜା ସାରି ଦେଇଛନ୍ତି। ତ ଏବେ ତାଙ୍କର ଅଳିଆ ଗୋଟା ଗୋଟି କରୁଛନ୍ତି। କ'ଣ କରିବ ଏବେ? ପୂଜା ସରିଲା ବା? ତମେ ତ ଗଲ, ଆହୁରି ଧୂପ ଦବୁ। ତ ବର୍ତ୍ତମାନକୁ ସାଙ୍ଗମାନେ, ପୂଜା ହେଲା ଆମର ସମ୍ପୂର୍ଣ୍ଣ। ତପ ମାଇଲେ ମୁଣ୍ଡିଆ। ଜୟ ମା ଲକ୍ଷ୍ମୀ। ଭୋଗ ଖାଇଲେ ହବ ଆଉ କ'ଣ? ସର୍ବାରିଷ୍ଟ ଶାନ୍ତି ଭବ, ସୌଭାଗ୍ୟବତୀ ଭବ। ଆଉ ଫୁଲ କାଇଁ? ଫୁଲ କାଇଁ? ତ ରାତି 3ରୁ ଉଠିକି ବି 6 ବାଜିଲେ ଆମ ପୂଜା କରା ନା। କ'ଣ କରିବୁ ଏବେ? କ'ଣ କରିବୁ? ବର୍ତ୍ତମାନକୁ ସାଙ୍ଗମାନେ, ତପ ଏଠି ବନାଉଥିଲେ ପୁରୀ ଆଉ ଆଳୁ ମଟର ତରକାରୀ ଆଉ କ୍ଷୀରି। ତ ବର୍ତ୍ତମାନ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ପୁରୀ, ଆଳୁ ମଟର ତରକାରୀ ଆଉ କ୍ଷୀରି। ଚାଲନ୍ତୁ, ଏବେ ମାଆକୁ ନଗେଇବେ ଭୋଗ। ତପ ସାହୁ ଭାତ ଖାଉ ଟାଉ ଟାଉ। ମା ଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ। କେତେ ଲାଲ କରିବୁ ଯେ? ମଣ୍ଡା ପିଠା କଲନି ଆଜି ଲାଷ୍ଟଟା। ମୁଁ କ'ଣ ରୋଷେଇ ଆଣେ ନା କ'ଣ? ହେଇଗଲା ରେଡ଼ି ମା ଲକ୍ଷ୍ମୀଙ୍କର। ତ ବର୍ତ୍ତମାନକୁ ଆମ ଭୋଗ ଦେଇଦେଲେ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଭୋଗ ଦେଇଦେଲେ ତପ କୁମାରୀ ସାହୁ, ଶ୍ରୀମତୀ ତପରାଣୀ ସାହୁ। ଆଉ କୁମାରୀ ନାହାନ୍ତି, ସେ ଏବେ ହେଇଗଲେଣି ଶ୍ରୀମତୀ। ତ ସାଙ୍ଗମାନେ, ମୁଁ ମଜା କରୁଥିଲି। ଚାଲନ୍ତୁ, ଏବେ ଭୋଗ ଦେଇଦେଲେ ମାଆଙ୍କୁ ଖାଇବା ପାଇଁ ତପ। ତ ଏବେ କବାଟ ବନ୍ଦ କରିଦେବୁ, ଆମେ ଅଡ଼ୁ ଖାଇବୁ ଆଉ କ'ଣ। ପାଣି ଚଢ଼େଇ ଦିଅ। I don't know. ମାଡ଼ି ତ ସାରିଲି ନା ମୁଁ, ହେଲେ କୁଚ କୁଚେଇ ସାରିଲି ନା। ଆଜି ଗୋଟା କର୍ପୂର ଦେଇଥିଲେ ଗୋଟେ। ଆଉ ନା ଗୋଟେ ମୂଷା ନେଇଯାଉଛି ନା କିସ?
ଜୟ ମା ଲକ୍ଷ୍ମୀ।
ଧନ୍ୟ ହେ ନାରଦ, ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥା ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଯତ ଶୁଣିଲେ ତାହା।
ଚାଲ ଚାଲ, ମୋ ଡ୍ୟୁଟି ଟାଇମ୍ ହେଲା, ମୁଁ ଯିବି। ତପ।
ଯୋଡ଼ିଆ ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ, ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ।
ସରିଲା ତ, ସମ୍ପୂର୍ଣ୍ଣ ପୂଜା ଆମର ସରିଯାଇଛି। ମାଆଙ୍କୁ ଭୋଗ ଦିଆ ସରିଛି। ଏବେ ଆମେ ଯାଉଛୁ ନାସ୍ତା କରିବା, ତାପରେ ଆମେ ବି ଯିବା ଡ୍ୟୁଟି। ମା, ମା। ତ ବର୍ତ୍ତମାନକୁ ଆମେ ଖାଇଦେବା କ୍ଷୀରି ଆଉ ବୁଟ ତରକାରୀ ଆଉ କ୍ଷୀରି। ହେଲା। ଆସ, ଖାଇବା ଆସ, ଖାଇବା ଆସ, ଖାଇବା ଆସ ନା। ଓକେ, ତ ବର୍ତ୍ତମାନକୁ ମୁଁ ଯାଉଛି ତପ ଡ୍ୟୁଟି। ମାନଙ୍କ ପାଇଁ 10,000 ନେବି କହିଲି ପରା, ବୁଝିଲୁ? ଥଣ୍ଡା ହେଇଥାଉ, ନେବି ହେଲା। ତ ସାଙ୍ଗମାନେ, ମୁଁ ଯାଉଛି ଡ୍ୟୁଟି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟରେ ଜଣାଇବ।
ଆଉ ଆଉ
ଆଉ ଆଉ କିଛି ନାହିଁ। ସମସ୍ତେ ପୂଜା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଧନ
ଧନ ଜନ କପାଳ।
ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ବାୟ।